ହ୍ୟାଲୋ, ହାଏ, ନମସ୍କାର। ରାହି.ରାଖୀ, welcome back to my channel. ଆଜିର ଦିନ ଷ୍ଟାର୍ଟ କରୁଛୁ। ସକାଳ ହେଇଗଲାଣି, ସମସ୍ତେ ଯାହା କାମରେ ବ୍ୟସ୍ତ। ଆଜି ମୁଁ ଦିନମାନ କ'ଣ କରୁଛି ନ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣ ଦେଖୁଥାନ୍ତୁ ଭିଡ଼ିଓଟାକୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କତିକି ଯିବା। କ'ଣ କରୁଛୁ? କ'ଣ କରୁଛୁ? I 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 Amna, এসো এসো এসো, আমার কাছে এসো এসো এসো। তুমি আসবে না? এসো, মামার কাছে এসো। এসো।
ବଙ୍ଗାଳୀ କହିବା ଆସ ନା ବସ।
এসো এসো।
ମୁଁ ବସିବା ଆସ ଦରକାର ନାହିଁ, ବସ ଦରକାର ନାହିଁ।
ନହେଲେ ବ୍ରସ୍ କରିକି ଆସିବେ। এসো এসো। I I I I I I I I I. ବାସ୍, ଏତିକି। ଝିଅ ପାଇଁ ମୁଁ କିଛି ବିଶେଷ ଘରେ କାମ କରିପାରୁନି। ଶାଶୁ ମା ବହୁତ କରୁଛନ୍ତି ଆଉ ଏଇ ଦିଦି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଚାଲିଛି। ବର୍ତ୍ତମାନ ଝିଅର କାମ ଷ୍ଟାର୍ଟ ହେବ। ତାର ବଟଲ ବଏଲିଂ କରିବି, ତା ଖାଇବା, ଅମକ ସମକ, ଏମିତି ଟୁକୁର ମୁକୁର ଦିନମାନ ଚାଲିଥାଏ। ତାପରେ ଯାଉଛୁ। ସିଏ ଦିଦି ବି ବ୍ରସ୍ କରିନାହାନ୍ତି, ଇଏ ବି ଯିବେ ବ୍ରସ୍ କରିବାକୁ। ମାଙ୍କ ଭିଡ଼ିଓ ଦେଖେଇବି ସେ କେମିତି ବ୍ରସ୍ କରୁଛନ୍ତି, କେମିତି ହେଲା ଦେଖେଇବି। ଆଉ ମା ପୂଜା ସିଆଡ଼େ କରୁଛନ୍ତି। ମୋ ଝିଅର ସବୁ କାମ ସରିଲାଣି, ବ୍ରସ୍ କରିବା ସରିଲାଣି, ତା ଖାଇବା ସରିଲାଣି। ଖାଇ ପିଇକି ସେ ଅଲରେଡ଼ି ବୁଲିକି ଆସି ସାରିଲାଣି ଦିଦିଙ୍କ ସହିତ। ସିଏ କହୁଛି ମୁଁ ତଳେ ରହି, ମାନେ ତଳେ ରହିବିନି, ଖାଲି ବୁଲିବି କାଖରେ, ଇଆଡ଼େ ଯିବି ସିଆଡ଼େ ଯିବି।
ଦେଖିବି ପକ୍ଷୀ ଜନ୍ତୁ।
ପକ୍ଷୀ ଜନ୍ତୁ ଦେଖିବି। ତାର ବହୁତ ବୟସ ହେଇଗଲାଣି ତ। ମୁଁ କଣ ମୁଁ କଣ ମୁଁ ସେଠି ନା
ମୁଁ
ବି ଚା ପିଇନି ଏଯାଏଁ। ମୁଁ ବି ବ୍ରସ୍ କରିସାରିଲିଣି, ମୋର ବି କାମ ସରିଲାଣି। ମୁଁ ଯେହେତୁ ଚା ପିଇବି, କରିକି ସମସ୍ତଙ୍କୁ ଦେବି। ତାପରେ ଆଜିର ସେମିତି କିଛି ନାହିଁ। ଜଳଖିଆ ଆମେ ଭାବୁଛୁ ଆଜି ଚୁଡ଼ା ଖାଇଦେବୁ। ଚୁଡ଼ା କଦଳୀ, ଦେଶୀ ଖାଇବା, ଟେଷ୍ଟି ଖାଇବା, ପେଟ ବି ପୁରା ରହିବ। ଚୁଡ଼ା କଦଳୀ ଖାଇଦେବୁ। ଗାଧୁଆ ବେଳକୁ ଆଇଁଷ ହେବ, ଚୁନା ପୋଖରୀ ମାଛ ଧରା ହେବ। ପୋଖରୀରୁ ଚୁନା ମାଛ ଧରା ହେଇକି, ଦେଶୀ ମାଛ ଧରା ହେଇକି, ତାକୁ ଆମ୍ବୁଲ ପକେଇ ସୋରିଷ ବାଟଣ ଦେଇ ପୁରା ଦେଶୀ ପୁରା ତରକାରୀ ହେବ। ଆଉ ମୁଁ ଯେହେତୁ ଚୁନା ମାଛ ଟିକେ ଭଲ ପାଏନି ଖାଇବାକୁ, ମୁଁ ମୋ ପାଇଁ ଅଣ୍ଡା ତରକାରୀ କରିବି, ଅଣ୍ଡା ଝୋଳ, ମାନେ ଡିମ୍, ମାନେ ବଙ୍ଗାଳୀରେ କୁହନ୍ତି କ'ଣ ତାକୁ, ডিমের ঝোল। আমি ডিমের ঝোল খেতেও ভালোবাসি, আমি মাছও খেতে ভালোবাসি, আমি বাঙালি খানাও খেতে ভালোবাসি। আমার মেয়ে ভালোবাসে না। ମୁଁ ଜାଣିନି ବଙ୍ଗାଳୀ ମାନେ ବୁଝିପାରୁଥିବେ କି ନାହିଁ। ଆଉ ଦିଦି, তুমি কিছু বলবে?
ନାଇଁ, ଆମେ କିଛି ବୋଲବେ। ବଙ୍ଗାଳୀର ଅଣ୍ଡା ଝୋଳ କରିବ।
তুমি কিছু বলবে?
ନା, ଆମେ କିଛି ବୋଲବେ।
ଆଉ ଚାଲ, ଆମ ଭିଡ଼ିଓକୁ ଆଗକୁ ନେବା। ଇଏ ହେଉଛନ୍ତି ମୋ ଶାଶୁ ମା। ତମେ କର କର, ଝାଡ଼ୁ ମାରୁଛ କି ମା? ଇଏ ନା ସକାଳୁ ଉଠିକି ତାଙ୍କ ନିତ୍ୟ କାମ ସାରିକି ଏଇନା ଠାକୁର ଘରେ ପଶି ଠାକୁର ପୂଜା କରିବା ପାଇଁ ରେଡ଼ି ହେଉଛନ୍ତି। ଠାକୁର ଘର ଓଳଉଛନ୍ତି। ଦେଖନ୍ତୁ, ପୁରା ଭଲସେ ଓଳେଇବ, ପୁରା ପରିଷ୍କାର। ହଁ, ଇଏ ଆମ ଠାକୁର ଘର। ଦେଖନ୍ତୁ କେତେ ସବୁ ଦେବତା ମାନେ ଅଛନ୍ତି। ବର୍ତ୍ତମାନ ସେମାନେ ବି ବ୍ରସ୍ କରିନାହାନ୍ତି, ସେମାନେ ବି ବ୍ରସ୍ କରିବେ, ସେ ବି ଗାଧେଇବେ, ସେ ବି ଖାଇବେ, ତାଙ୍କ ଖାଇବା। ଦିଦି ବର୍ତ୍ତମାନ ବ୍ରସ୍ କରିକି ପଳେଇ ଆସିଲେଣି। ଆମେ ବି ଯିବା ଚା ପିଇବାକୁ। ତ ଚାଲନ୍ତୁ, ଚା ବନେଇବା ରୋଷେଇ ଘର। ଏବେ ବର୍ତ୍ତମାନ ରୋଷେଇ ଘରେ ଯାଇ ଚା ବନେଇବା। ଚାଲନ୍ତୁ। ଟଣ।
ଦେଖନ୍ତୁ, ସକାଳୁ ସକାଳୁ ଆମେ ଶାଶୁ ବୋହୂ ମିଶିକି ଚା ପିଇ କରୁଛୁ। ମଜା ଆସୁଛି ଚା ପିଇବା। ଇଏ ତ ଖାଲି ମୁହଁ ଦେଖାଉଛନ୍ତି ଆଉ ଇଏ ମୁଢ଼ି ଚା ଖାଉଛନ୍ତି, ଦେଖନ୍ତୁ। ବାସ୍, ତାପରେ ପ୍ରସ୍ତୁତି ଆରମ୍ଭ ହବ ମୋ ଝିଅର ବଟଲ ଫୁଟେଇବା। କୋଉ ଇଏରେ ମୁଁ ବଟଲଟା ଫୁଟଉଛି ଆପଣ। ବଟଲ ଫୁଟେଇବା କାମ ସରିଗଲା। ମୁଁ ଟିକେ ଗିଲା ହେଇଯାଇଥିଲି, ମାନେ ଓଦା ହେଇଯାଇଥିଲି, ତ ସେଥିପାଇଁ ମୁଁ ଟିକେ ରୁମ୍କୁ ଆସିକି ଚେଞ୍ଜ କରିଦେଲି। ତ ଓଦା ଲୁଗା ରହିବାକୁ ଭଲ ଲାଗିଲାନି। ବୋତଲ ଧୁଆ, ମାନେ ବଏଲିଂ କରିକି ଫୁଟେଇକି ମୁଁ ତାକୁ ସଫା କରିଦେଇଛି ବ୍ରସ୍ରେ। ବାସ୍, ଏବେ ତା ତେଲ ଗରମ କରିସାରିଛି, ତାକୁ ତେଲ ମାଲିସ କରିବି। ତା ସିଝା ଗାଜର, ବିଟ୍, ହରଡ଼ ଡାଲି, ଘିଅ ଟିକେ ପକେଇକି ତା ଜିନିଷ ମୁଁ ବଏଲ୍ କରିକି ବସେଇକି ମୁଁ ଆସିଛି ଉପରକୁ ଚେଞ୍ଜ କରିବା ପାଇଁ। ସରି, ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ମୋ ଝିଅର ଖାଇବା ରେଡ଼ି ହେଇଛି ନା ନାହିଁ। ଚାଲନ୍ତୁ। ଝିଅ ଶୋଇ ପଡ଼ିଲା। ଅଧାରୁ ତାକୁ ନିଦ ପଳେଇ ଆସିଲା, ତେଲ ମାରିନି, ସେ ଶୋଇ ପଡ଼ିଛି। ସେ ଉଠିଲେ ତାକୁ ତେଲ ମାରିବି, ତେଲ ମାରିକି ତାକୁ ଗାଧେଇ ଦେବି। ତ ଭାବିଲି କାହିଁ ବସିବା, ରୋଷେଇଟା ଆରମ୍ଭ କରିବା।
ସେତେବେଳେ ମୋର କାମ ସରିଲା, ଖିଆପିଆ ସରିଲାଣି। ଝିଅ ଶୋଇପଡ଼ିଛି ଆଜି, ଝିଅ ତଳେ ଶୋଇଛି ମାଆଙ୍କ ପାଖରେ। ମୁଁ କହିଲି ଆଉ କ'ଣ ସବୁ କରୁଛନ୍ତି, ସମସ୍ତଙ୍କ ହାଲଚାଲ ବୁଝିଦେବା। ମୋର ତ ସବୁ କାମ ସରିଲା ଫିଲହାଲ, ଏବେ ଆସିଲି ରେଷ୍ଟ ନେବି। ଆଉ କ'ଣ, ବାସ୍ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ବଟନ୍ଟାକୁ ଟିଙ୍ଗ ଟିଙ୍ଗ କରିବାକୁ ବି ଭୁଲିବେନି। ଫାର୍ଷ୍ଟ ଟାଇମ୍ କରୁଛି ଭିଡ଼ିଓଟା, ଆଉ କେମିତି ହେଇଥିବ, କ'ଣ ହେଇଥିବ ମୁଁ ଜାଣିପାରୁନି। ଯଦି ବି କିଛି ମିସମ୍ୟାଚ୍ ହେଇଯାଇଥିବ, ଆପଣ ସେଇଟା ଭଲ ପାଇବା ଦେଇକି ତାକୁ ଇଏ କରିଦେବେ, ଆଡ଼ଜଷ୍ଟ କରିଦେବେ। ଆଉ ଯଦି ବି କିଛି ହେଲା, ଆପଣମାନଙ୍କୁ ଲାଗୁଛି କି ଆଉ ଟିକେ ଭଲ ହେବ ଦରକାର କି କ'ଣ, ଯାହା ବି ହଉ, XYZ ଯାହା ବି ହେଇଥାଉ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତାକୁ ଦେଖିଲା ପରେ ମୁଁ ଟ୍ରାଏ କରିବି ଆଉ ଟିକେ ଭଲସେ ଭିଡ଼ିଓଟା ବନେଇବା ପାଇଁ। ଆଉ ମୁଁ ଆଉ ଗୋଟେ କଥା କହିବାର ଥିଲା, ମୋତେ ଓଡ଼ିଆ ଠିକ୍ସେ କହି ଆସେନି, ତଥାପି ମୁଁ ବହୁତ ଚେଷ୍ଟା କରି କହୁଛି, କାହିଁକିନା ମୁଁ ବେଙ୍ଗଲୀରେ ବହୁତ ଭଲ କମ୍ଫର୍ଟେବଲ୍। ଯେହେତୁ ମୁଁ ଓଡ଼ିଆ ଝିଅ, ମୁଁ ଆକ୍ଚୁଆଲି ବେଙ୍ଗଲରେ ଜନ୍ମ, ତ ମୁଁ ବେଙ୍ଗଲୀ ଲାଙ୍ଗୁଏଜଟା ଫ୍ରିକ୍ୱେଣ୍ଟଲି କହିପାରେ ଆଉ ଓଡ଼ିଆ ଲାଙ୍ଗୁଏଜଟା ବି କହିଦେଉଛି, ବାକି ଟିକେ ଟିକେ ମାନେ ଥଙ୍ଗଉଛି, ମାନେ କେମିତି କ'ଣ ମାନେ ଫ୍ରିକ୍ୱେଣ୍ଟଲି ମୋତେ ହେଉନି, ଟିକେ କଷ୍ଟ ହେଉଛି। ତ ମୁଁ ଚେଷ୍ଟା କରୁଛି ଓଡ଼ିଆରେ ହିଁ ଭିଡ଼ିଓ ଗୁଡ଼ା ବନେଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୁଁ କଣ୍ଟିନ୍ୟୁ ଓଡ଼ିଆରେ ହିଁ ଚାଲିବ। ଆଉ ତା ମଝିରେ ମଝିରେ ମୁଁ ବେଙ୍ଗଲୀ ଭିଡ଼ିଓ ଗୁଡ଼ା ବି କରିବି, ବ୍ୟସ୍ତ ନାହିଁ। ତାପରେ ଆହୁରି ବହୁତ ଜିନିଷ ରହିଛି ଦେଖିବା ପାଇଁ ଆପଣମାନଙ୍କୁ, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ।